ଜଗଜ୍ଜାଲପାଲಂ ଚଲତ୍କଣ୍ଠମାଲಂ ଶରଚ୍ଚନ୍ଦ୍ରଭାଲಂ ମହାଦୈତ୍ୟକାଲಂ ନମୋ ନୀଲକାୟಂ ଦୁରାବାରମାୟಂ ସୁପଦ୍ମାସହାୟಂ ଭଜେହಂ ଭଜେହಂ। ଜଗଜ୍ଜାଲପାଲಂ ଚଲତ୍କଣ୍ଠମାଲಂ ଶରଚ୍ଚନ୍ଦ୍ରଭାଲಂ ମହାଦୈତ୍ୟକାଲಂ ନମୋ ନୀଲକାୟಂ ଦୁରାବାରମାୟಂ ସୁପଦ୍ମାସହାୟಂ ଭଜେହಂ ଭଜେହಂ। ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ। ଆଜି ସମସ୍ତଙ୍କୁ ମୁଁ ଗୋଟେ ନାରାୟଣଙ୍କର ମହିମା ଗୋଟେ ଗପ, ଛୋଟ ଗପଟେ, ବେଶୀ ସମୟ ନେବାନି, ଛୋଟ ଗପ ଗୋଟେ କହିବି। ସେ ଗପରେ କେମିତି ନାରାୟଣକୁ ଭକ୍ତି କଲେ, ନାରାୟଣକୁ ପୂଜା କଲେ କେମିତି ବଡ଼ ବଡ଼ ବିପଦରୁ ବି ଉଦ୍ଧାର ମିଳିଯାଏ, ଭଗବାନ ସବୁ ଦାୟିତ୍ୱ ନେଇ ନିଅନ୍ତି, ସେଇ କଥା ଏ ଗପରୁ ଆମେ ଜାଣିବା। ତେଣୁ ଏଇ ଯେଉଁ ଗପ ଶୁଣିବେ, ଏକୁ ଟିକେ ସ୍ପ୍ରେଡ୍ କରିବାକୁ ଚେଷ୍ଟା କରିବେ, ସେୟାର କରନ୍ତୁ ବା ନିଜେ ଟିକେ କହିଲେ ଆହୁରି ବି ଭଲ କଥା। ଓକେ, ଅମ୍ବରୀଶ ବୋଲି ଜଣେ ବହୁତ ବଡ଼ ରାଜା ଥିଲେ, ସମ୍ରାଟ। ଅମ୍ବରୀଶ ଜଣେ ବିଷ୍ଣୁ ଭକ୍ତ ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ବିଷ୍ଣୁଙ୍କର ଗୋଟେ ପୂଜା ସେ ପ୍ରତ୍ୟେକ ମାସ ଏକାଦଶୀ ଦିନ ଭଗବାନ ନାରାୟଣଙ୍କର ଗୋଟେ ବ୍ରତ ସେ କରନ୍ତି, ନାରାୟଣଙ୍କୁ ପୂଜା କରନ୍ତି। ତାପରେ ନାରାୟଣଙ୍କ ପାଖରେ ଯେଉଁ ପ୍ରସାଦ ଚଢ଼ା ହେଇଥିବ ସେ ପ୍ରସାଦ ନିଜେ ଟିକେ ଗ୍ରହଣ କରନ୍ତି। ତାପରେ ତାଙ୍କର ଯେଉଁ ପ୍ରଜା ଅଛନ୍ତି, ପ୍ରଜାମାନଙ୍କୁ ଯେଉଁ ବିଭିନ୍ନ ପ୍ରସାଦ, ଯେଉଁ ବଢ଼ିଆ ବଢ଼ିଆ ଜିନିଷ, କ୍ଷୀରି, ପୁରୀ, ଖିଚୁଡ଼ି ସବୁ ଯେଉଁ ହେଇଥିବ ତାକୁ ସବୁ ବାଣ୍ଟନ୍ତି। ବାଣ୍ଟି ସାରିଲା ପରେ ଅତିଥି ଯେଉଁମାନେ ଆସିଥିବେ ତାଙ୍କୁ ବି ବାଣ୍ଟନ୍ତି, ଖୁଆନ୍ତି। ଏମିତି ଗୋଟେ ଗୋଟେ ମହାର୍ଘ ଗୋଟେ ପର୍ବ ଚାଲେ। ତେଣୁ ଏକାଦଶୀ ହେଲେ ଲୋକମାନେ ସବୁ ୱେଟ୍ କରିଥାନ୍ତି, ସବୁ ସଜବାଜ ହେଇକି ରେଡ଼ି ହେଇକି ଯେ ରାଜାଙ୍କର ଆଜି ବ୍ରତ କରିବେ, ରାଜା ଆଜି ଉପାସ ରହିବେ, ନାରାୟଣଙ୍କ ପୂଜା ସରିବ, ଭୋଗ ବଣ୍ଟା ହେବ। ବହୁତ ଲୋକ ସବୁ ଅପେକ୍ଷା କରିଥାନ୍ତି। ଏକାଦଶୀ ଆସିଲେ ତାଙ୍କୁ ଗୋଟେ ପର୍ବ ଆସିଲା ବୋଲି ଲାଗେ। ତେଣୁ ଏ କଥା ଏମିତି ରେଗୁଲାରଲି ଚାଲେ। ଆଉ ବହୁତ ଲୋକ ଭାରି ଖୁସି ହୁଅନ୍ତି ଯେ ଏମିତି ନାରାୟଣଙ୍କର ଏଇ ଯେଉଁ ଭକ୍ତି ଦେଖିକି ଅମ୍ବରୀଶଙ୍କର ସମସ୍ତେ ଖୁସି ହୁଅନ୍ତି। ଆଉ ଅମ୍ବରୀଶଙ୍କୁ ବେଶୀ ଯୁଦ୍ଧ ଫୁଦ୍ଧ କରିବାକୁ, ଏ ସେ କରିବାକୁ ବେଶୀ ପଡ଼େ ନାହିଁ, ଏଇଥିପାଇଁ ଯେ ନାରାୟଣଙ୍କ କୃପାରୁ ସବୁ ତାଙ୍କର ଠିକ୍ ହେଇଯାଏ। ତେଣୁ ଗୋଟେ ଦିନ କ'ଣ ହେଇଛି, ଏଟାକୁ ଆମେ ଭଗବାନଙ୍କର ପରୀକ୍ଷା ବୋଲି କହିପାରିବା ବା ଗୋଟେ ଭକ୍ତ ଉପରେ ଭଗବାନଙ୍କର ଗୋଟେ ଟେଷ୍ଟ, ଭକ୍ତ ଉପରେ ଭଗବାନଙ୍କର ଉପରେ ଭକ୍ତର କେତେ ଆସ୍ଥା ଅଛି ସେଇଟା ଚେକ୍ କରିବା ପାଇଁ ଭଗବାନଙ୍କର ଏଇଟା ଗୋଟେ ପ୍ଲାନିଂ ବୋଲି ଆମେ କହିପାରିବା। ଦିନେ କ'ଣ ହେଲା, ଦୁର୍ବାସା ଋଷି ଆସିକି ଏକାଦଶୀ ଦିନ ପହଞ୍ଚିଗଲେ। ସେ ବହୁତ ଖବର ପାଇଛନ୍ତି, ଆସିକି କହିଲେ, ରାଜନ, ମୁଁ ଟିକେ ଗାଧୋଇବାକୁ ଯାଉଛି, ତୁମର ତ ପୂଜା ସରିନି, ପୂଜା ସରିଲା ପରେ ଆମେ ସାଙ୍ଗ ହେଇ ଖାଇବା। କିନ୍ତୁ ଇଏ ଗଲେ ତ ଗଲେ, ଆଉ ଫେରିଲେନି, ଜାଣି ଶୁଣିକି ଲେଟ୍ କଲେ। ହେଲେ ସନ୍ଧ୍ୟା ହେଇଯାଉ, ଏଠି ଉପାସରେ ରହୁ, ମୋତେ ଅପେକ୍ଷା କରୁ, ତାହେଲେ ଯାଇକି ମୁଁ ଯାଇକି ପହଞ୍ଚିବି, ବ୍ୟବସ୍ଥା ଗୋଟେ ହେବ, ମୋର ଗୋଟେ ମାନ ସମ୍ମାନ ବଢ଼ିବ, ତେଣୁ ମୁଁ ଟିକେ ଲେଟ୍ରେ ଯିବି। ସେ ଆସିକି ପହଞ୍ଚିଲା ବେଳକୁ କ'ଣ ହେଲାଣି, ସବୁ ବଣ୍ଟା ବଣ୍ଟି ଚାଲିଲାଣି। ଏଇଟା ତାଙ୍କୁ ଭାରି ଖରାପ ଲାଗିଲା। କହିଲେ, ଏଇ କି କଥା, ଆପଣ ମୋ ଭଳିଆ ସିଦ୍ଧ ସାଧୁଙ୍କୁ କହିଲେ ଖାଇବେ ବୋଲି ସାଙ୍ଗରେ, ପୁଣି ଆପଣ ସବୁ ବଣ୍ଟା ବଣ୍ଟି କଲେଣି, ଏ ସେ ହେଲେଣି, ଆପଣ ନିଜେ ବି ଖାଇଛନ୍ତି ବୋଲି ମାନନ୍ତୁ। କହିଲେ, ହଁ ଆଜ୍ଞା ଖାଇଛି, ଟିକେ ପ୍ରସାଦ ଯାହା ପାଇବା କଥା ପାଇଛି, କିନ୍ତୁ ଆଉ ବିଶେଷ କିଛି। କହିଲେ, ଆଉ ବିଶେଷ କ'ଣ, ତୁମେ ତ ଖାଇସାରିଲଣି ଆଉ। ତେଣୁ ଯେହେତୁ ମୋତେ ଗୋଟେ ଅପମାନ ତୁମେ କଲ, କଥା ଦେଇ କଥା ରଖିଲନି, ତାହେଲେ ତୁମେ ଆଜି ମୋ ପାୱାର, ମୋ ଅଭିଶାପ ବି ଦେଖିବ। ଏଇଠି କହିଲେ, ନା ପ୍ରଭୁ, ଦେଖନ୍ତୁ ଋଷି ମହାତ୍ମା, ମୋର କିଛି ଭୁଲ ନାହିଁ, ନାରାୟଣଙ୍କ ବ୍ରତର ସେୟା ମହିମା, ସେମିତି କଥା। ମୁଁ ଯଦି ତାକୁ ଅବମାନନା କରିଥାନ୍ତି ତାହେଲେ ମାନେ ବିଷ୍ଣୁଦ୍ରୋହୀ ହେଇଥାନ୍ତି। ତେଣୁ ତା ଅପେକ୍ଷା ପୂଜା ସାରିଲା ପରେ ଯଦି ମୁଁ ନ ଖାଇବି, ନ ପାଦୁକା ପାଇବି, ତାହେଲେ କେମିତି ବଣ୍ଟା ବଣ୍ଟି କରିବି, କ'ଣ କେମିତି ହେବ, ହେଇପାରିବନି ଆଜ୍ଞା, ସେଇଥିପାଇଁ ଏକଥା କଲି, ଆପଣ ରାଗନ୍ତୁନି। ଦୁର୍ବାସାଙ୍କୁ ରିକ୍ୱେଷ୍ଟ କଲେ। କିନ୍ତୁ ଦୁର୍ବାସା ନିଜ ଶକ୍ତି ଦେଖିବା ପାଇଁ ପୁରା ବ୍ୟସ୍ତ ହୋଇପଡ଼ିଲେ। କ'ଣ କଲେ, ନିଜ ଚୂଳରୁ ଜଟାରୁ ଗୋଟେ ଏମିତି ଟାଣି ଆଣିଲେ, ଆଣିକି ଭୂମିରେ କଚାଡ଼ି ଦେଲେ। ତା ଦେହରୁ ଗୋଟେ ରାକ୍ଷାସୁଣୀ ବାହାରି ପଡ଼ିଲା।
ତା ନାଁ ହେଲା କୃତ୍ୟା। କୃତ୍ୟା ଏମିତି ହେଇକି ରେଡ଼ି ହେଇଗଲା। କ'ଣ ତାକୁ ଏଠୁ କହିଲେ, ଆଜ୍ଞା ଦୁର୍ବାସା ମହାରାଜ ମୋତେ ତିଆରି କଲେ, କ'ଣ କରିବି କୁହନ୍ତୁ? କହିଲେ, ଶୁଣ, ଏଇ ଯେଉଁ ରାଜା ଅମ୍ବରୀଶ, ଇଏ ମୋତେ ଅପମାନ କରିଛି, ତେଣୁ ଏକୁ କିଛି ନାହିଁ, ଅସୁବିଧା ନାହିଁ, ଏକୁ ମୁଢ଼ି ଚୁଡ଼ା ଭଳିଆ ଖାଇଯା, ଯାହା ଶରୀର ହେଇଛି ବ୍ୟବସ୍ଥା ହେଇଛି ତ ଖାଇପାରିବୁ ନା? ହଁ ଆଜ୍ଞା, ବହୁତ ବଢ଼ିଆ ଟିଫିନ୍ ହେବ, ମୁଁ ଖାଇଦେବି, କିଛି ଅସୁବିଧା ନାହିଁ। ତେଣୁ ଇଏ କୃତ୍ୟା ରେଡ଼ି ହେଇଗଲା ଖାଇବ ବୋଲି କାହାକୁ? ଅମ୍ବରୀଶ। କିନ୍ତୁ ଯେତେବେଳେ ଅମ୍ବରୀଶଙ୍କ ଆଗକୁ ମାଡ଼ିଗଲା, ଅମ୍ବରୀଶ ହାତ ଯୋଡ଼ି କହିଲେ, ନାରାୟଣ ନାରାୟଣ ପ୍ରଭୁ, ଏ କି କଥା, କ'ଣ ହେଉଛି? ଏ କଥା ଯେତେବେଳେ କହିଦେଲେ, ତେଣୁ ଗୋଟେ ଆସିଲା ତେଣୁ ଗୋଟେ ଯନ୍ତ୍ର, ସେ ଯନ୍ତ୍ରଟା ନାଁ ହେଲା ସୁଦର୍ଶନ, ବିବିଧ ଦୁଷ୍କର୍ମ ନାଶନମ। ତେଣୁ ସୁଦର୍ଶନ ସୁଦର୍ଶନ ସୁଦର୍ଶନ। ତେଣୁ ସୁଦର୍ଶନ ଯେତେବେଳେ ଆସିଗଲା, ଏ କୃତ୍ୟା ତ କଟିଲା କଟିଲା ଛାଡ଼ନ୍ତୁ, ଧ୍ୱଂସ ହେଇଗଲା, କୃତ୍ୟାର କିଛି ଚିହ୍ନବର୍ଣ୍ଣ ରହିଲାନି। ତାପରେ ଯିଏ କୃତ୍ୟାକୁ ପଠେଇଥିଲେ ତାଙ୍କୁ ଗୋଡ଼େଇବା ଷ୍ଟାର୍ଟ କଲା କିଏ? ସୁଦର୍ଶନ। କାହାକୁ? ଋଷି ଦୁର୍ବାସାଙ୍କୁ। ଦୁର୍ବାସା ବୁଲିଲେ, ଦୌଡ଼ିଲେ, ଆଗେ କାହା ପାଖକୁ ଦୌଡ଼ିବେ? ସବୁ ମୁନି ଋଷିମାନେ ସବୁ ପ୍ରାୟ କନେକ୍ଟେଡ଼ ମହାଦେବଙ୍କ ସହିତ। ମହାଦେବଙ୍କ ପାଖକୁ ଗଲେ, କହିଲେ ମହାଦେବ ମୋତେ ବଞ୍ଚାନ୍ତୁ। କ'ଣ କହିଲେ, କ'ଣ ହେଇଛି, କ'ଣ କରିଛନ୍ତି କି? ନା, ଏ ବିଷ୍ଣୁଙ୍କ ଚକ୍ରଟା ମୋତେ ଗୋଡ଼ଉଛି। କହିଲା କି କଥା ଇଏ, ତମେ ଜାଣିନ କି ହରି ଆଉ ହର ଏକା ବୋଲି? ତମେ ବିଷ୍ଣୁଙ୍କ ଦ୍ରୋହ କରିକି ତାଙ୍କ ସୁଦର୍ଶନକୁ ପଛରେ ନେଇକି ଆଇଛ, ମୋତେ ଭାବୁଛ ମୁଁ ତାକୁ ଅଟକେଇବି? ମୁଁ ମୋଟେ ଅଟକେଇବିନି, ତମେ ଯାଅ ଅଲଗା ବାଟ ଦେଖ। ବିଷ୍ଣୁଙ୍କ ଦ୍ରୋହୀ ଶିବଙ୍କ ପାଖରେ କିଛି ସ୍ଥାନ ହିଁ ନାହିଁ, ଯାଆନ୍ତୁ। ତେଣୁ ସିଏ ପୁଣି ଦୌଡ଼ିଲେ କେଉଁଠିକି? ଯେହେତୁ ଜାତିରେ ବ୍ରାହ୍ମଣ ଆଉ ବ୍ରହ୍ମତ୍ୱ ଅଛି, ସେଥିପାଇଁ ବ୍ରହ୍ମାଙ୍କ ପାଖକୁ ଗଲେ। କହିଲେ ବ୍ରହ୍ମଦେବ ମୋତେ ରକ୍ଷା କରନ୍ତୁ, ଏମିତି ସୁଦର୍ଶନ ଗୋଡ଼ଉଛି। କହିଲେ ହାଁ, ଆରେ ମୁଁ ଯାହା ନାଭିରୁ ଶକ୍ତି ନେଇକି ଏତେ ସର୍ଜନା କରୁଛି, ଏତେ ସାରା ଯାତ୍ରା ଚଲେଇଛି ଯାହା ନାଗି, ତାରି ଦ୍ରୋହ କରିକି ମୋ ପାଖକୁ ଆସୁଛ ନା? ବିଲକୁଲ ନାହିଁ, ଯାଅ ବିଷ୍ଣୁଙ୍କୁ କହିବ। ଦୁର୍ବାସା ପୁଣି ଆସିଲେ ବିଷ୍ଣୁଙ୍କୁ ପ୍ରାର୍ଥନା କରିବା ପାଇଁ। ବିଷ୍ଣୁଙ୍କୁ ହାତ ଯୋଡ଼ି କହିଲେ, ଦେଖନ୍ତୁ ଆଜ୍ଞା, ଭୁଲ ଭାଲ ହେଇଯାଇଛି, ମୁଁ ଆପଣଙ୍କ ଭକ୍ତ ଉପରେ ଆଟାକ୍ କରିଦେଇଛି, ତେଣୁ ମୋତେ ଟିକେ କ୍ଷମା କରନ୍ତୁ। ବିଷ୍ଣୁ ଏଠୁ ଆଖି ଖୋଲି କହିଲେ, ଦେଖ, ତମେ ମୋର ଅପରାଧ କରିନ ବା ମୋତେ କିଛି ଦଣ୍ଡ ଦେଇନ କି ବ୍ୟବସ୍ଥା କରିନ, ଯାହାକୁ ଦଣ୍ଡ ଦେବା ପାଇଁ ଭାବିଥିଲ ତାକୁ ଯାଇକି ଭୁଲ ମାଗ, ତାହେଲେ ଯାଇକି ମୋର ଏ ସୁଦର୍ଶନ ଶାନ୍ତ ହେବ। ଦୁର୍ବାସା ଆସିଲେ, ଆସିକି ହାତ ଯୋଡ଼ିକି ଅମ୍ବରୀଶଙ୍କୁ ଭୁଲ ମାଗିଲେ। କହିଲେ ଦେଖନ୍ତୁ ଅମ୍ବରୀଶ, ମୋର ଭୁଲ ହେଇଛି ମହାରାଜ, ଆପଣ ଇଏ ସୁଦର୍ଶନ କବଳରୁ ମୋତେ ରକ୍ଷା କରନ୍ତୁ। ସେଇଠୁ ଦେଖନ୍ତୁ ବିଷ୍ଣୁ ଭକ୍ତମାନଙ୍କର କେତେ ଭକ୍ତି, କେତେ ଭଲ ଲୋକ। ଆଣ୍ଠି ପଡ଼ିକି ସାଙ୍ଗେ ସାଙ୍ଗେ ସୁଦର୍ଶନକୁ ହାତ ଯୋଡ଼ି କହିଲା, ପ୍ରଭୁ ଦେଖନ୍ତୁ ସୁଦର୍ଶନ, ବିଷ୍ଣୁଙ୍କ ଅସ୍ତ୍ର, ଆପଣ ମୋ ପ୍ରଭୁଙ୍କ ଅସ୍ତ୍ର, ମୁଁ ବିଷ୍ଣୁଙ୍କ ଭକ୍ତ ବୋଲି ମୋର ଏତେ ନା, କିନ୍ତୁ ବିଷ୍ଣୁଙ୍କ ଭକ୍ତ ଗୋଟେ ଇଏ ଋଷିକି ମାରିଦେବ, ଏଇଟା କ'ଣ ଠିକ୍ କଥା ନା? ତେଣୁ ପ୍ରଭୁ ସୁଦର୍ଶନ ଆପଣ ଫେରିଯାଆନ୍ତୁ। ସୁଦର୍ଶନ ଶାନ୍ତ ହେଇଗଲା, ଯାହା ହାତରୁ ଆସିଥିଲା ତାଙ୍କରି ହାତକୁ ଫେରିଗଲା। ତେଣୁ ଇଏ କାହାଣୀ, ଇଏ କଥା, ଏଇଟା ସତ୍ୟ ଘଟଣା। ତେଣୁ ଦୁର୍ବାସା ତା ପରଠୁ ବିଷ୍ଣୁ ଭକ୍ତଙ୍କ ପଛରେ କେବେ ଆଉ ଲାଗିଲେ ନାହିଁ। କାହିଁକି? କାରଣ ବିଷ୍ଣୁ ଭକ୍ତମାନଙ୍କର ଯେଉଁ ସଂସ୍କାର, ଯେଉଁ ଭକ୍ତି, ଯେଉଁ ପରାକାଷ୍ଠା, ତା ପାଇଁ ଭଗବାନ ଯୁଗେ ଯୁଗେ ବିଭିନ୍ନ ଅବତାର ଧରିଛନ୍ତି। ଯେଉଁ 10 ଅବତାର ଆପଣ ଭାବୁଛନ୍ତି କି ରାକ୍ଷସ ଗୁଡ଼ିକୁ ମାରତେ ଆଇଛନ୍ତି ଆଜ୍ଞା, ନା ନା ନା, ଏ କଥା ନୁହେଁ। ଏ 10ଟା ଅବତାର ଯେଉଁ ପ୍ରଭୁ ନେଇଛନ୍ତି ନିଜ ଭକ୍ତମାନଙ୍କ ପାଇଁ ନେଇଛନ୍ତି। ଯେଉଁଟା ଭଗବାନଙ୍କର ସବୁଠୁ ଉଗ୍ର ଅବତାର ସେଟା ହେଲା କ'ଣ? ନରସିଂହ ଅବତାର। ଉଗ୍ରଂ ବୀରଂ ମହାବିଷ୍ଣୁಂ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁಂ ନମାମ୍ୟହಂ। ଯାହାକୁ ମୃତ୍ୟୁ ଦେଖିଲେ ବି ଭୟ କରିଯିବ, ଯମ ନିଜେ ଦେଖିଲେ ଭୟ କରିଯିବ, ସେମିତି ଭୟଙ୍କର ଅବତାର କାହା ଲାଗି ହେଲେ ପ୍ରଭୁ? ହିରଣ୍ୟକଶିପୁ ନାକି? ନାଇଁ ନାଇଁ, ପ୍ରହ୍ଲାଦ ଲାଗି ହେଲେ। ପ୍ରହ୍ଲାଦର କଷ୍ଟ ପାଇଁ, ପ୍ରହ୍ଲାଦର ଆକୁଳ ପ୍ରାର୍ଥନା ପାଇଁ ଭଗବାନ ଆସିଲେ ସେ ରୂପ ଧରିକି। ତେଣୁ ସବୁବେଳେ ଭଗବାନ ଭକ୍ତ ପାଇଁ ବିଭିନ୍ନ ଅବତାର ନେଇଛନ୍ତି। ଗଜ ଡାକିଲା ବୋଲି ସିନା ଭଗବାନ ଦୁଡ଼ିକି ପଳେଇ ଆସିଲେ, ଆସିକି ଚକ୍ର ଛାଡ଼ିଲେ। ଘୋର ଜଳେ ପଡ଼ିଥିଲା? ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ। ଗଜରାଜ ଚିନ୍ତା କଲେ ଥାଇ ଘୋର ଜଳେ ନ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ, ଆହେ ନୀଳ ଶୈଳ। ଶୁଣନ୍ତୁ, ବେଳେବେଳେ ଗୋଟେ କଥା ଯେ ବୈକୁଣ୍ଠ କେତେ ବାଟ, ହାତୀ ଯିଏକି ପାଣିରେ ତାକୁ ଟାଣି ନେଇଛି କୁମ୍ଭୀର, ତାର ଯେଉଁ ଆବାଜ ଆଜ୍ଞା କେତେ ଜୋର ହବ। ଘୋର ବନେ ମୃଗଣୀକୁ ପଡ଼ିଥିଲା କଷଣ, ତାକୁ ବର୍ଷା ପଠେଇକି ବର୍ଷା କରେଇକି ତାକୁ ବ୍ୟବସ୍ଥା କରିଦେଲେ। ଦ୍ରୌପଦୀ କୁରୁସଭା ତଳେ, ତେଣୁ କୁରୁସଭା ତଳେ ଯେତେବେଳେ ଦ୍ରୌପଦୀ ଡାକିଲା, ଦ୍ରୌପଦୀ ଗୋଟେ ନାରୀ, ସେ କେତେ ଜୋର ଚିଲେଇ ପାରିବ? ସେତେବେଳେ କ'ଣ ମାଇକ୍ ସିଷ୍ଟମ୍ ଥିଲା ନା ଫୋନ୍ରେ ଏମିତି ଖାଲି କହିଦେଲା ହ୍ୟାଲୋ ହେଇଗଲା ସେ କଥା। ତେଣୁ ଭଗବାନ କଣ କଣ ମେହେ ହର କଣ ମେହେ, ଏ ଯେଉଁ ପ୍ରତ୍ୟେକ ଯେଉଁ ଅଛି ଏଠି ଜୀବ ହଉ ବା ନିର୍ଜୀବ ହଉ, ଯେକୌଣସି ବସ୍ତୁ ହଉ, ଭଗବାନ ତା ଦେହରୁ ବାହାରି ପାରିବେ। କାରଣ ପ୍ରତ୍ୟେକ କୋଣରେ ଅନୁକୋଣରେ ଏ ବିଶ୍ୱରେ କେବଳ ଭଗବାନଙ୍କ ସତ୍ତା ହିଁ ଅଛି। ଏକଥା ନାସା ବି ପ୍ରୁଭ୍ କରିସାରିଲାଣି। କ'ଣ ପ୍ରୁଭ୍ କରିଛି ଯେ ସୂର୍ଯ୍ୟଙ୍କ ପାଖକୁ ଗଲାବେଳକୁ ଓଙ୍କାର ଶୁଭୁଛି। କାରଣ କ'ଣ ଏକଥା ସମସ୍ତେ ସବୁଠି ସେଇ ନାଦ ବ୍ରହ୍ମଙ୍କର ସ୍ୱରୂପ, ଭଗବାନ ନାଦ ବ୍ରହ୍ମ ସ୍ୱୟଂ। ତେଣୁ ଇଏ ସବୁରୁ ଜାଣିବା କଥା ହେଲା ଏଇଆ, ଯଦି ଆପଣ ବିଷ୍ଣୁ ଭକ୍ତି କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ସ୍ମରଣ କରୁଛନ୍ତି ଠିକ୍ ମନ ପ୍ରାଣରେ, ତାହେଲେ ଭଗବାନ ଆପଣଙ୍କୁ ସାହା ହେବେ, ସବୁ ବିପତ୍ତି ଟଳିଯିବ। ଆଉ ଯଦି ଏ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଅଛି ତାହେଲେ କମେଣ୍ଟ କରନ୍ତୁ, ସିଓରଲି ଆପଣଙ୍କୁ ଆନ୍ସର୍ ମିଳିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି, ଯଦି ନ କରିଛନ୍ତି ଜଲ୍ଦି କରନ୍ତୁ। ଓକେ, ଶାନ୍ତି ମନ୍ତ୍ର ପଢ଼ିବା। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟ ମାର୍ଗେଣ ମହି ମହିଷାಂ ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ।